ଜୟ ଜଗନ୍ନାଥ। ये उन दिनों की बात है ଯେବେ 24 ବର୍ଷର ଶଙ୍ଖରେ ପାଣି ପଶିଗଲା, ଶଙ୍ଖ ଫୁଙ୍କି ହେଲାନି। ଆଉ ଠିକ୍ ସେତିକି ବେଳେ ଓଡ଼ିଶାରେ ଶୁଖିଲା ହେଇ ପଡ଼ିଥିବା ପଦ୍ମ ପୋଖରୀରେ ଗୋଟିଏ ଗୋଟିଏ କି ପଦ୍ମ ଫୁଟିଲା। ଓଡ଼ିଶାରେ ସରକାର ବଦଳିଗଲା। ନବୀନ ଏରା ଗନ୍, ମୋହନ ଏରା ଷ୍ଟାର୍ଟ।
ଖେଳ କରିବି 100ରୁ 100, ଓଡ଼ିଶାକୁ ଦେବି ଘାଣ୍ଟି, ଦେଲି ପୁରା ଗ୍ୟାରେଣ୍ଟି।
କ'ଣ କହିଲେ ନାରାୟଣ? କିଲୋ, ସେ କଥା ତ ଏତେ ଦିନ ହେଲାଣି ତମେ କାହିଁ କହୁନଥିଲ, ଆଜି କାହିଁ କହୁଛ? ଏ ଭାଇ, ତମେ କଥାଟାକୁ ବୁଝିବ ନା ଆଉ। କିଲୋ, ଏବେ ବା ଆମର ସରକାରଙ୍କର 2 ବର୍ଷ ପୂର୍ତ୍ତି ହେଲା ନା, ମାନେ ବିଜେପି ସରକାରର। ତେଣୁ 2 ବର୍ଷରେ ସରକାର ଆମର କ'ଣ କ'ଣ ଆଚିଭମେଣ୍ଟ କରିଛନ୍ତି, କ'ଣ କ'ଣ ବଡ଼ ବଡ଼ ରିସର୍ଚ୍ଚ କରିକି ଲୋକଙ୍କୁ ଜଣେଇଛନ୍ତି, କାହା କାହା ମନକୁ ଜିଣିଛନ୍ତି, ଦେଖିବା ନା ନାହିଁ? ତାହେଲେ ଆଜି ଅଛି ହାପି ବାର୍ଥଡେ ସରକାର। କ'ଣ କରୁଥିଲେ, କ'ଣ ହେଇଗଲା, ଏବେ ଚାଲନ୍ତୁ ଦେଖିବା, ମଜା ନେବା, ସଚେତନ ହେବା, ସୁଧୁରି ଯିବା। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ଭାଇ, ରଜ ଆସି ମୁଣ୍ଡ ଉପରେ ହେଲାଣି, ହେଲେ ଏଥର ରଜ ଭାର ଫାର ଟିକେ ଖାଇ ହେଲାନି ମ। ଆ ରୁହଉନ, ନାରାୟଣକୁ ଫୋନ୍ ଲଗେଇଦେବା, ସିଏ ଆଣିକି ଦେବ। ସେ ତାରି ପାଖରେ ଭାର ଥବ ହୋ। ଡଡ଼େ ନା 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 ନା। ହ୍ୟାଲୋ ନାରାୟଣ, ଆରେ ତୋ ପିଇସି ନାନୀ ପୁଅର ବାହାଘର ହେଇଥିଲା ପରା, ଭାର ଫାର କିଛି କାହିଁ ତ ଆଣିଲୁ ନାହିଁ? କ'ଣ ସେ ଦଉଥିଲେ ତୁ ମନା କଲୁ କି ଲୋ? କାହିଁକି? କ'ଣ ବ୍ୟାଗରେ ତତେ ଭଲ ଲାଗିଲାନି ଆଣିବାକୁ, ଲାଜ ଲାଗିଲା ଧରିବାକୁ? ଆଲୋ, କୋଉ ବ୍ୟାଗ କଥା ତୁ କହୁଛୁ ବା? କ'ଣ ଏଇ ଯୋଉ ପରିବା ବ୍ୟାଗରେ ଦଉଥିଲା ନାନୀ? ଆ ନା, ତୁ ଫରେନରୁ ଆଇଛୁ ଆଉ ତତେ ଲାଜ ଲାଗୁଛି ବ୍ୟାଗ ଧରିବାକୁ। କିଲୋ, ତତେ ଲାଜ ଲାଗିଲା? ୟାଙ୍କୁ ଦେଖିଲୁ, ୟାଙ୍କୁ ଦେଖ ଦେଖ, ୟାଙ୍କୁ ଦେଖେ। ଆଲୋ ହେ, ଇଏ କ'ଣ ତମେ ସିଧା ଆଣିକି ଆମକୁ ଆମ ମୁଖ୍ୟମନ୍ତ୍ରୀଙ୍କୁ ଦେଖେଇଲଣି? ନା ମୋ ଭାଇ, ତମେ ସାର୍ଙ୍କୁ ନୁହଁ, ଓ ତାଙ୍କ ସିଟ୍ ପାଖରେ ଥିବା ବ୍ୟାଗକୁ ଟିକେ ଦେଖ। ଆଲୋ ହେ, ଇଏ ବ୍ୟାଗ? ନାଇଁ ଭାଇ, ସିଏମ୍ଙ୍କ ସିଟ୍ ପାଖରେ ଏ ବ୍ୟାଗ୍ କ'ଣ କରୁଛି? ନାଇଁ ଭାଇ, ଇଏ ତ ଆମ୍ବାନୀ ଘରେ ଆମ୍ବୁଲ ତୋରାଣୀ ମିଳିଲା ଭଳିଆ କଥା। ଆଉ କହୁନାହାନ୍ତି, ହେଲିକପ୍ଟରରେ ପରିବା ବ୍ୟାଗ। ଆଲୋ, ଏଥିରେ କ'ଣ ଅଛି କି? ଭାଇ, ସେ କଥା ତ ଆମକୁ ଜଣା ନାହିଁ, କିନ୍ତୁ ଆମେ ଶୁଣିଲୁ ସିଏମ୍ ସାର୍ କାଳେ ମୟୂରଭଞ୍ଜ ଯାଇଥିଲେ, ଲାଗୁଛି ସେଇଠୁ କିଛି ଦେଶୀ ଫେଶୀ ଆମ୍ବ ପଣସ ଆଣିଛନ୍ତି ବୋଧେ ଘର ପାଇଁ। ଆଉ ନାଇଁ ଭାଇ, ଆମେ ସଠିକ୍ ଭାବରେ କିଛି ଜାଣିନୁ। ଏ ଜରି ବ୍ୟାଗକୁ ଦେଖିକି ଯାହା ନାଗୁଛି ଗୋଟେ ଅନୁମାନ ଲଗେଇ କହିଲୁ। ଆଉ ଅବଶ୍ୟ ଏ ବ୍ୟାଗଟା ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର କି ଆଉ କାହାର, ସେଇଟା ବି ଆମେ ବଡ଼ କନଫ୍ୟୁଜରେ ଅଛୁ। ନାଇଁ ଭାଇ, ସେ କଥା ତ ଆମେ ସିଓର ନୁହଁ, କାହିଁକି ସେ ବିଷୟରେ ଆଲୋଚନା କରିବା। କିନ୍ତୁ ଯଦି ବି ଆଉ କାହାର, ତାହେଲେ ସିଏ ସେ ବ୍ୟାଗଟା ଏଇଠି କାହିଁକି ରଖିଛନ୍ତି? ମାନେ ସିଏ ଭାଇ ବୋଧେ ଭାବି ଦେଇଛନ୍ତି ଏଇଟା ହେଉଛି ବଢ଼ିଆ ଜାଗା, ମାନେ ଏକଦମ ସୁରକ୍ଷିତ ଜାଗା, ସେଇଥିପାଇଁ ରଖିଛନ୍ତି। ଆଉ କି କଥା କିଲୋ, ସିଏମ୍ଙ୍କ ପାଖରେ ମାନେ ପୁରା ସେଭ୍ ରହିବ। ଆଉ ଯଦି ଭାଇ ଏ ବ୍ୟାଗଟା ଆମ ମୁଖ୍ୟମନ୍ତ୍ରୀ ମୋହନ ସାର୍ଙ୍କର ହେଇଥିବ, ତାହେଲେ ନାରାୟଣ ତରଫରୁ ଗୋଟେ ବଡ଼ ସାଲ୍ୟୁଟ୍। ପ୍ରକୃତରେ ସାରେ ଆପଣ ହେଉଛନ୍ତି ଲୋକଙ୍କ ମୁଖ୍ୟମନ୍ତ୍ରୀ। ଠିକ୍ ଆମ ବାପା ଦାଦା ଯେମିତି ଯୁଆଡ଼େ ଗଲେ ଏ ବ୍ୟାଗ ଖଣ୍ଡେ ସାଙ୍ଗରେ ଧରିକି ଯାଆନ୍ତି, ଆମ ମୁଖ୍ୟମନ୍ତ୍ରୀ ବି ସେଇଆ। ସତରେ ଲୋକଟା କେତେ ଆଉ ସରଳ ହବ କହିଲ? ବୁଝିଲେ ନାରାୟଣ, ତୁ ଯାହା କହ, ଆମ ସିଏମ୍ କେବେ କାହାକୁ ନିରାଶ କରନ୍ତିନି। ଆଉ ଦେଖୁନାହାନ୍ତି, ପାଗ ତାଙ୍କୁ ନିରାଶ କରିଦେଲା ବୋଲି ହେଲିକପ୍ଟରକୁ ଅଧା ବାଟରେ ମାନେ ପୁରୀରେ ଜରୁରୀକାଳୀନ ଅବତରଣ କରିବାକୁ ପଡ଼ିଲା, କିନ୍ତୁ ସେଠି ବି ମସଲା ଟିକେ ଆମକୁ ମିଳିଗଲା। ଆଉ କି ମସଲା ଜାଣିପାରୁନା କି? କି କଥା ଭାଇ, ଆଉ କ'ଣ ସେ ମିଛୁଟାରେ କହୁଥିଲେ ନିଜକୁ?
हम सब लोग जेनजी के लोग हैं।
ହଁ, ସତରେ ନାରାୟଣ, ତୁ ଯାହା କହ, ଆଉ କିଏ ସାର୍ଙ୍କ କାମରେ ସନ୍ତୁଷ୍ଟ ହଉ କି ନ ହଉ, କିନ୍ତୁ ନାରାୟଣ ଜାଣିଛି, ନାରାୟଣ ନିଜ ଆଖିରେ ଦେଖିଛି 2 ବର୍ଷ ଭିତରେ ମୋହନ ସାର୍ କେତେ କ'ଣ କରିଛନ୍ତି। ଆଉ ନୁହଁ?
हम सब लोग जेनजी के लोग हैं।
କରିଛନ୍ତି ମାନେ ଡାଇରେକ୍ଟ ଆସୁ ଆସୁ ଉତ୍କଳମଣିଙ୍କର ନାଁ ବଦଳେଇ ଦେଲେ।
ଉତ୍କଳମଣି ମଧୁସୂଦନ ଦାସ, ଉତ୍କଳମଣି ମଧୁସୂଦନ ଦାସ।
ଦେଖ ଭାଇ, ସରକାର ବଦଳିଲା ଯେତେବେଳେ ଆଉ କ'ଣ ସେ ପୁରୁଣା ପାଠ ତମେ ପଢୁଥିବ କି? କିଛି ଗୋଟେ ନୂଆ ପଢ଼ିବ ନା ଆଉ।
ଉତ୍କଳମଣି ମଧୁସୂଦନ ଦାସ।
ବନ୍ଧୁ, ସାର୍ଙ୍କର ସବୁଠୁ ବଡ଼ ଆଚିଭମେଣ୍ଟ ହେଉଛି ଲୋକଙ୍କ ସରକାର। ତେଣୁ ଲୋକଙ୍କ ସରକାର ମାନେ ଯାହା କରିବେ ଲୋକଙ୍କ ସାମ୍ନାରେ କରିବେ। ଆଉ ସେ ପୂର୍ବ ସରକାର ଭଳିଆ ଲୁଚା ଛପାରେ ଟିକେ ବାହାରିକି ନୁହଁ ମ, ଇଏ ସିଧା ଭଲିକି ଆଇଲେ କୋଉଠିକି ବୁଡ଼ ପକେଇବାକୁ, ମାନେ ମକର ବୁଡ଼ରେ ମୋହନ ସାର୍ ଆମର ଏମିତି ବୁଡ଼ ପକେଇଲେ ଯେ ତାକୁ ଦେଖିବା ପାଇଁ ଅଧା ଓଡ଼ିଶା ଆସିକି ପୋଲ ଉପରେ ଠିଆ ହେଇଗଲେ। ଆଉ ଇଏ ସିନ୍ ଦେଖିକି ଆମ ନାରାୟଣ ବି ଆଶ୍ଚର୍ଯ୍ୟ ହେଇଗଲା, ଇଲୋ ନଈରେ ମୁଖ୍ୟମନ୍ତ୍ରୀ ଗାଧଉଛନ୍ତି ନା ମାଧୁରୀ ଦୀକ୍ଷିତ ବା?
ୟାକୁ କୁହାଯାଏ ଆଜ୍ଞା ପରିବର୍ତ୍ତନ। ଖାଲି ସେତିକି ନୁହେଁ ବନ୍ଧୁଗଣ, ଯେଉଁଠି ଛୋଟ ଛୋଟ କଲେଜରେ ପଢ଼ୁଥିବା ପିଲାଙ୍କୁ କେହି ଖାତିରି କରନ୍ତିନି, ଏମିତିକି ନିଜ ଘର ଲୋକ, ବନ୍ଧୁ ବାନ୍ଧବ ବି ତାନା ଦେବାକୁ ପଛାନ୍ତିନି। କେତେ ଗଧୁଟା କିରେ, ଭଲ କଲେଜରେ ତୁ ସିଟ୍ ପାଇଲୁନି, ଏଇଠି ପଢ଼ୁଛୁ, ତୁ କ'ଣ କରିବୁ ତୋ ଜୀବନରେ, କି ଚାକିରି କରିବୁ? ସେଠି ସେଇ ପିଲାଙ୍କ ମନୋବଳ ବଢ଼େଇବା ପାଇଁ ଆଗେଇ ଆସିଥିଲେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାର୍, ଆଉ କହିଥିଲେ,
ବଡ଼ କଲେଜରେ ହୁଏତ ବଡ଼ ଛାତ୍ର, ବଡ଼ ପ୍ରଶାସକ ବାହାରୁଥିବେ, ଛୋଟ ଛୋଟ କଲେଜରେ ହିଁ ବଡ଼ ବଡ଼ ନେତା ବାହାରନ୍ତି।
କ'ଣ ବୁଝିଲେ ତ? ବଡ଼ କଲେଜ ପିଲା ଚାକିରି କରନ୍ତି, ଛୋଟ କଲେଜ ପିଲା ମନ୍ତ୍ରୀ ହୁଅନ୍ତି। ଖାଲି ସେତିକି ନୁହେଁ ଆଜ୍ଞା, ଗାନ୍ଧୀ ଡିଭିଜନର ମର୍ଯ୍ୟାଦା ବି ସିଏ ବଢ଼େଇ ଦେଇଛନ୍ତି ତାଙ୍କ ଶାସନ କାଳରେ। ମନେ ନାହିଁ କି ନିଜ ସ୍କୁଲ ଫଙ୍କସନରେ ଯାଇକି କ'ଣ କହିଥିଲେ? ଶୁଣୁନାହାନ୍ତି ଆଉ ଥରେ।
ମୁଁ ବି ଗାନ୍ଧୀ ଡିଭିଜନରେ।
କଣ ନ କହିଲ ମ?
ସତ କହ, ସତ କରେ ନାରଣ, କୋଉ ମାଇକାଲାଲ ଅଛି ଯିଏ ଛାତିରେ ହାତ ରଖି କହିବ, ଅନେଷ୍ଟଲି କହିବ ଯେ ନିଜ ମେରିଟ୍ ଆଉ ଡିମେରିଟ୍ ଗୁଡ଼ାକ?
ମୁଁ ବି ଗାନ୍ଧୀ ଡିଭିଜନରେ।
ତାପରେ ରହିଲା ଓଡ଼ିଆ ଅସ୍ମିତା। ଓଡ଼ିଆ ଅସ୍ମିତାକୁ ବଞ୍ଚେଇବା ପାଇଁ ସିଏ ଛୁଆଙ୍କ ହାତ ଧରିକି ଅ ଆ ମଡ଼େଇଲେ, ନିଜକୁ ଚିହ୍ନେଇଲେ।
ମୁଁ କିଏ? ମୁଁ କିଏ?
ମୁଖ୍ୟମନ୍ତ୍ରୀ।
ଆଉ କୋଟିଏରୁ ଉର୍ଦ୍ଧ୍ୱ ମହିଳାଙ୍କୁ ସୁଭଦ୍ରା ଟଙ୍କା ପଠାଇ ଲଖପତି ଦିଦି କଲେ, ଆଉ ଠନ୍ ଠନ୍ ଶବ୍ଦର ଉଦ୍ଭାବନ ବି କଲେ। ମାନେ ଏଯାଏଁ ସରକାର ସରକାରୀ ଯୋଜନା ପାଇଁ କି ସରକାରୀ ସଚେତନତା କାର୍ଯ୍ୟକ୍ରମ ପାଇଁ ଗୀତ ଫିତ ବିଜ୍ଞାପନ ବାହାର କରିଥିଲେ, ଆପଣମାନେ ତ ଶୁଣିଥିବେ। ଏ ସରକାର କିଛି ସୁଭଦ୍ରା ଟଙ୍କା ପାଇଁ ଗୋଟେ ରିଙ୍ଗ ଟୋନ୍ ବାହାର କରିଦେଲେ।
ଠନ୍ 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 ଶବ୍ଦ ହେଲା କି ନାହିଁ?
କ'ଣ କହୁଛୁ ରେ ନାରାୟଣ? ଆଉ ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ବିକଳାଙ୍ଗ ଭତ୍ତା। ଭାଇ, ପାଣି ଦିଅ, ପାଣି ଦିଅ, ତଣ୍ଟିରେ ନାଗିଲା। ଆ ରମ, ତୁ ନାରାୟଣ ବୁଝିଲୁ, ତୁ ଗୋଟେ ଅତି ଇଏ କିରେ, ତୁ ସେ କଥା ଗୁଡ଼ା ଏଠି କାହିଁକି ପୁରଉଛୁ? ହଁ କିଲୋ, ବୁଢ଼ା ବୁଢ଼ୀ ଲୋକଙ୍କୁ ତ ନିଜ ଘର ଲୋକ ପଚାରୁନାହାନ୍ତି, ସରକାର କେତେ ପଚାରିବେ ବା? ଆ ରୁହ ଭାଇ, ସେ ଟପିକ୍ ପରେ କଥା ହେବା। ବରଂ ଆଜି 2 ବର୍ଷର ଚିଠା ଖୋଲିଛି ନାରାୟଣ, ସମୟ କମ, ସଫଳତା ଗୁଡ଼ା ଗାଇକି ସାରିଦେବାକୁ ପଡ଼ିବ ନା। ସଫଳତା ଭିତରେ ଅନ୍ୟତମ ସଫଳତା ହେଉଛି ବନ୍ଧୁଗଣ ଆମ ସରକାରଙ୍କର ରିସର୍ଚ୍ଚ କ୍ୱାଲିଟି। ନାଇଁ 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 ନାଇଁ, ଇଏ ସେ ମଙ୍ଗଳ କି ଚନ୍ଦ୍ରଯାନ କି ଗ୍ଲୋବାଲ ୱାର୍ମିଂ ଭଳିଆ ଛୋଟ ମୋଟ ଟପିକ୍ ଉପରେ ରିସର୍ଚ୍ଚ କରନ୍ତିନି ମ, ବରଂ ସାଧାରଣ ଲୋକ କେମିତି ଠକାମିରେ ଶିକାର ନ ହେବେ ତାରି ଉପରେ ରିସର୍ଚ୍ଚ କରିଛନ୍ତି, ଯାହା ଭିତରୁ ମୁଖ୍ୟ ହେଉଛି ରସଗୋଲା।
ଯଦି ଆପଣ ଥରେ ଯେ ଚାମଚରେ ପ୍ରେସର କରିଦେବେ, ଯଦି ଚାପିକି ତଳେ ରହିଗଲା, ଫାଟିଗଲା, ତାହେଲେ ଜାଣିବେ ଯେ ପୁରା ସୁଜିରେ ତିଆରି ହେଇଥିବ କିମ୍ବା ଡୁପ୍ଲିକେଟ୍ କ'ଣ କ'ଣ ଭିତରେ ରସଗୋଲା ବୋଲି କିଛି ପାଇବେ ନାହିଁ।
ବିଶ୍ୱାସ କରନ୍ତୁ ଭାଇ, ଆପଣମାନଙ୍କୁ ସାମାନ୍ୟ ଲାଗିପାରେ ଏ କଥା, କିନ୍ତୁ ଏ କଥା ପରେ ସାଧାରଣ ଲୋକ ଯେଉଁଠୁ ଯେବେ ରସଗୋଲା କିଣୁଛନ୍ତି ଆଉ ଠକାମିରେ ଶିକାର ହେଉନାହାନ୍ତି ଆଜ୍ଞା, ସେ ଜାଣିପାରିଛନ୍ତି ଏବେ କେଉଁଟା ପ୍ରକୃତ ଛେନାରେ ରସଗୋଲା, କେଉଁଟା ସୁଜି ମିଶା ରସଗୋଲା। ଓକେ, ଏବେ ନିଜ ମନକୁ ପ୍ରଶ୍ନ କରନ୍ତୁ, 24 ବର୍ଷ ଭିତରେ କେଉଁ ନବୀନ ସରକାର ହଉ ଜଣେ ସାଧାରଣ ମଣିଷର ମନକୁ ପଢ଼ିକି ଏମିତି ରିସର୍ଚ୍ଚ କରିପାରିଥିଲା କି? ଯେବେ ଯେବେ ଖରା ଗରମ ବଢ଼ିଲା ଆଜ୍ଞା, ପାଣିପାଗକୁ ନେଇକି ପାଣିପାଗ ବିଶେଷଜ୍ଞ ବାଲା ବି ଚିନ୍ତାରେ ପଡ଼ିଗଲେ। ସେତେବେଳେ ସାର୍ ଗୋଟେ ଗୂଢ଼ ସତ୍ୟର ଖୁଲାସା କଲେ ବର୍ଷା, ବସନ୍ତ ଓ ବୈଶାଖକୁ ନେଇକି। ଏ ସରି, ଭୁଲଭାଲ ହେଇଗଲା, ଯାତ୍ରା ନାଁଟା ପଶିଗଲା ପାଟିରେ। ମାନେ ବର୍ଷା କୋଉ ବର୍ଷ ଅଧିକା ହୁଏ ତାରି ଉପରେ।
ଯେଉଁ ବର୍ଷ ଭଲ ଆମ୍ବ ଫଳିଥାଏ, ଭଲ ତେନ୍ତୁଳି ହୁଏ, ସେ ବର୍ଷର ପାଗ ବହୁତ ବର୍ଷା ପବନ ସାଙ୍ଗରେ ଜୋର ହୁଏ।
କଣ ନ କହିଲ ମ?
କିନ୍ତୁ ଯାହା କରେ ନାରାୟଣ ସାର୍ ଆମର ଏତେ ସବୁ କାମ ଭିତରେ ବି ସମୟକୁ ଭାରି ଗୁରୁତ୍ୱ ଦିଅନ୍ତି। କେମିତି? ଥରେ ଆମେ ଆଜ୍ଞା ସବୁ ଅନେଇକି ବଇଛୁ ତାଙ୍କଠୁ ବାଇଟି ଟିକେ ଆଣିବା ପାଇଁ, କିନ୍ତୁ ସାର୍ 2ଟା ନ ବାଜିଲା ଯାଏ ପାଟି ଟିକେ ବି ଖୋଲିଲେନି, ଖାଲି କହିଲେ 2ଟା 2ଟା ବାଜିଯାଉ। କାହିଁକି ଶୁଣୁନାହାନ୍ତି?
2ଟା ହେଲେ ଲାଇଭ୍ ଆସିବ ନା ଟିଭିରେ?
ସତରେ ମାନେ ମିଡ଼ିଆ ବାଲାଙ୍କ ପାଇଁ ବି ସେ ଚିନ୍ତା କରନ୍ତି।
2ଟା ହେଲେ ଲାଇଭ୍ ଆସିବ ନା ଟିଭିରେ?
ଭାଇ, ଚିନ୍ତା କଥା କୁହନି, ଖାସ ନୂଆପଡ଼ା ବାଇ ଇଲେକ୍ସନ ବେଳେ ସେଠିକାର ମା ମାଉସୀ ଦେଖିବେ ବୋଲି ନୂଆ ହେଲିକପ୍ଟର ଗୋଟେ କିଣିକି ନେଇଥିଲେ ସିଏ। ଆମେ କାହିଁକି କହିବୁ ମ, ସେ ନିଜେ କହିଥିଲେ ସେତେବେଳେ ବା।
ଆମର ମା ଭଉଣୀ ମାନେ ଟିକେ ହେଲିକପ୍ଟର ଦେଖିବେ ବୋଲି ଗୋଟେ ନୂଆ ହେଲିକପ୍ଟର ଗୋଟେ ଆଣିଲୁ। ଆଜି ଦେଖିଲେ ନା ନୂଆ ହେଲିକପ୍ଟରଟା ଆସିଛି।
ସତରେ ନାରାୟଣ, ତୁ ଯାହା କହ, ସାର୍ ଏମିତି ସମସ୍ତଙ୍କ ପାଇଁ ଚିନ୍ତା କରନ୍ତୁ, ଏମିତି ସରଳ ହେଇକି ଲୋକଙ୍କର ମନ କିଣନ୍ତୁ, ସୁଖରେ ରୁହନ୍ତୁ ଓ ତାଙ୍କ ସରକାର ସଗୌରବେ ଆଗେଇ ଚାଲୁ, ଏତିକି ନାରାୟଣ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି। ବନ୍ଧୁ, ଏବେ ଫଟା ପୋଷ୍ଟର ନିକଲା ହିରୋ। ଆଲୋ ହେ, ଇଏ ଫେଣ କିଏ? ଆଲୋ, ଇଏ ଲୋକାଲ ସାହିଦ କାପୁର କି? ନାଇଁ ନାଇଁ ବନ୍ଧୁ, ଇଏ ଛାତ୍ର କଂଗ୍ରେସ ନେତା। ଆଲୋ, ଇଏ ସେଠି କାହିଁକି ଚଢ଼ିଲେ ଆଜ୍ଞା? ଇଏ ତ ଖାଲି ଟ୍ରେଲର, ପିକ୍ଚର अभी बाकी है मेरे दोस्त। ଆଜି ସିନେମାର ମେନ୍ ହିରୋ କାଳେ ହାଇ ଭୋଲ୍ଟେଜ ଯୁବ କଂଗ୍ରେସ ନେତା କହ୍ନେୟା କୁମାର ଆସିଛନ୍ତି। ଦେଖୁନାହାନ୍ତି, ବ୍ୟାନର ଲାଗିଛି ବା। ହେ ଭଗବାନ, ଆଲୋ କେନ୍ଦ୍ରୀୟ ନେତୃତ୍ୱଙ୍କୁ ଏମିତି ସ୍ୱାଗତ।
ସହଜେ ତ ଏଇନେ ରାଇଜ କଂଗ୍ରେସର ଯେଉଁ ଅବସ୍ଥା, ଏଠି ପୁଣି କଂଗ୍ରେସ ବ୍ୟାନରରେ କ'ଣ କଂଗ୍ରେସ ବାଲା ଚିରିଲେଣି। ଆ ନା ଆମ ଭାଇ, ଚିରିବାର କାରଣ ପା ତାରି ଭିତରେ ଅଛି। ଦେଖୁନାହାନ୍ତି କ'ଣ ଲେଖା ହେଇଛି ପୋଷ୍ଟରରେ? ରାଷ୍ଟ୍ର ବିରୋଧୀ କଂଗ୍ରେସ। ଆଁ ଆଲୋ, ଏମିତିଆ ସମ୍ମାନ କିଏ ଦେଲା ବା? ବନ୍ଧୁ, କଥା କ'ଣ କି, ନିଟ୍ ପେପର ଲିକ୍ ଘଟଣାକୁ ନେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ଦାବି କରିବା ରାଲିରେ ଯୋଗ ଦେବାକୁ କହ୍ନେଇ ଆଜି ଆମର ସମ୍ବଲପୁର ଆଇଥିଲେ। ହେଲେ ତାଙ୍କ ଓଡ଼ିଶା ଗସ୍ତ ପୂର୍ବରୁ ସମ୍ବଲପୁରରେ ଏମିତିଆ ପୋଷ୍ଟର ସବୁ ନାଗିଥିଲା। ଆଉ ତାକୁ ଦେଖିକି ଛାତ୍ର କଂଗ୍ରେସ ତାତିଗଲେ। ତାପରେ ସିଧା ଆସିକି ପୋଷ୍ଟର ଫୋଡ଼ା ହେଲା। ଆଉ ଆ କି କଥା, ଆମ ନେତା ଓଡ଼ିଶା ଆସିଛନ୍ତି, ତମେ ଏତିକି ଲେଖିଦେବ ତାଙ୍କ ନାଁରେ? ରୁହ ରୁହ, ଏବେ ତମକୁ ଆମେ ଦଉଛୁ। ଦେଲେ ମାନେ କେନା କେନା କରିକି ପୋଷ୍ଟର ଫାଡ଼ି ପକେଇଲେ। ହଉ, ସତରେ ପୋଷ୍ଟର ବି କିଏ ମାରିଥିଲା କେଜାଣି, ଏକାଥରକେ ଚିରୁନି। ବିଚରା ଭାଇ ଆମର ଖରାଟାରେ ଲୁହା ଉପରେ ଛିଡ଼ା ହେଇକି କେତେ ପରିଶ୍ରମ କଲେଣି। ନାଇଁ ନାଇଁ, ପରିଶ୍ରମ ପଡ଼ୁ ପଛେ, ତମେ ଯେଉଁ ରାଷ୍ଟ୍ର ବିରୋଧୀ, ଦେଶ ବିରୋଧୀ କଂଗ୍ରେସ ଟ୍ୟାଗ ସବୁ ନଗେଇଛ, ସବୁକୁ ମିଟେଇକି ଭାଇ ଦମ ନେବେ ଆଜି। ଆଲେ ଆଲୋ, ଇଏ କ'ଣ? ସବୁ ହଟିଲା, ହେଲେ ହେଡ଼ଲାଇନଟା ଗଲାନି। ଆଲୋ, ଇଏ ତ ସେମିତିଆ କଥା ହେଇଗଲା, ଅପରେସନ ସକ୍ସେସ୍ ପେସେଣ୍ଟ। ଆ ଦେଖିନ, ବସ୍ରେ ଗଲାବେଳେ ଲେଖାଯାଇଥାଏ, ନିଜ ଜିନିଷ ନିଜ ଦାୟିତ୍ୱରେ ରଖନ୍ତୁ, କିନ୍ତୁ ଠିକ୍ ଜାଗାରେ ଜିଟାକୁ କିଏ କାଟି ଦେଇଥାଏ, ଯିଏ ପଡ଼ିବ ନିଜ ନିଶ ନିଜ ଦାୟିତ୍ୱରେ ରଖନ୍ତୁ। ଏଠି ତ ଠିକ୍ ସେମିତି ସବୁ ଗଲା, କିନ୍ତୁ ଉପରଟା ମାନେ ରାଷ୍ଟ୍ର ବିରୋଧୀ କଂଗ୍ରେସ ସେମିତି ଦାଉ ଦାଉ ହେଇକି ଦିଶୁଛି। ସେଥିରେ ପୁଣି ଯୁବନେତା ତାକୁ ନଜର ଅନ୍ଦାଜ କରିକି ଜିନ୍ଦାବାଦ ନାରା ଦେଲେଣି। ଆ କି କଥା ଭାଇ, ତମେ ଜାଣିନ କି କଂଗ୍ରେସର ପାଇଁ ଏଇଟା ପୁରୁଣା ରୋଗ? ଯାହା ହେଇଯାଉ ପଛେ ନାରା ପଡ଼ିବାଟା ବନ୍ଦ ହବନି। ହଇରେ ନାରାୟଣ, ଲାଗୁଛି ପାର୍ଟିର ଇମେଜ ସାଫ କରିବା ପାଇଁ ଯୁବନେତା ଭଲିକି ପ୍ରିପେୟାର ହେଇନାହାନ୍ତି କି କ'ଣ? ଆଉ କି କଥା ଭାଇ, ଏମାନେ ନ୍ୟୁ କମର ନା କିଲୋ। ରାଇଜ କଂଗ୍ରେସର ସ୍ଥିତି ଯାହା, ପୁରୁଖା ନେତା ତ ଦେଖିକି ଆଖି ବନ୍ଦ କରିଦେଉଛନ୍ତି। ଏମାନେ ତ ହେଲେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛନ୍ତି। ଏଇ ଦେଖ ଦେଖ ଦେଖ, ଆମ କଂଗ୍ରେସ ନେତା ଭାଇଙ୍କୁ କେମିତି ହସୁଛନ୍ତି ଦେଖ। ହଉ, ଏବେ ଏ ଚୁମକି ତୁ ପାଣିରେ ବୁଡ଼ିବୁ ନାହିଁ କି, ଏ ଚୁମକି ତୁ ନିଆଁରେ ଜଳିବୁ ନାହିଁ କି, ଏ ଚୁମକି। ଏ ନାରାୟଣ, ଏ ରଜ ବଜାରରେ କୋଉଠି ମେଲୋଡ଼ି ଫେଲୋଡ଼ିରେ ଗୀତ ଫୀତ ଗାଇବୁ କି ପ୍ରାକ୍ଟିସ୍ କରୁଛୁ? ନା ମୋ ଭାଇ, ଆମେ ବା କହିଲୁ ଆଜି ଚୁମକିକୁ ଦେଖିବା। ହେଲେ ଚୁମକି କୋଉଠି ଅଛି ତାହେଲେ? ହେଇ ଭାଇ, ଚୁମକି ଏଇଠି। ହେ ଭଗବାନ, କ'ଣ କଲ? ଆସୁ ଆସୁ ଆକ୍ସିଡେଣ୍ଟ। ହେ ଚୁମକି, ଚୁମକି ଲୋ, କୋଉଠି ତୁ? ତୋର କିଛି ହେଇନି ତ? ଆରୁଅ ହୋ। ୟା ଭିତରେ କ'ଣ ଆମ ଚିତ୍ରକୋଣ୍ଡା ବିଧାୟକ ମଙ୍ଗୁ ଖିଲ ଭାଇ ଦିଶିଲେଣି। କିରେ ନାରାୟଣ, କୋଉଠି ବିରୋଧୀ ଲୁଚିକି ଥିଲେ ନା କ'ଣ, ଭାଇଙ୍କ ଉପରେ ଆଟାକ୍ କରିଦେଲେ? ଆମ ଭାଇ, ଇଏ ବିରୋଧୀ ନୁହଁ, ଇଏ କାଳବୈଶାଖୀର ପ୍ରଭାବ। ବନ୍ଧୁଗଣ, ଇଏ ଜଷ୍ଟ କାଳବୈଶାଖୀ ମାଡ଼ରୁ ବର୍ତ୍ତିଛନ୍ତି। ଗଛ ଗୋଟେ ଉପୁଡ଼ିକି ତାଙ୍କ ଗାଡ଼ି ଉପରେ ପଡ଼ିଛି, ରକ୍ଷା କେମିତି ତାଙ୍କ ମୁଣ୍ଡ ଫୁଣ୍ଡ ଉପରେ କିଛି ମାଡ଼ ଫାଡ଼ ହେଇନି। ଆଲୋ ହେ, ରୁହ ରୁହ ରୁହ, ମଙ୍ଗୁ ଭାଇ କ'ଣ ଗୋଟେ ପଚାରିଲେଣି। ଆଲୋ, ଇଏ କ'ଣ ଆମକୁ ପଚାରିଲେଣି? ପୁରା ଗାଡ଼ି ଉପରେ ପଡ଼ିଛି।
ଗାଡ଼ି ଉପରେ ପଡ଼ିଗଲା, ଗାଡ଼ି ଉପରେ ପଡ଼ିଗଲା।
ହଁ ଭାଇ, ପୁରା ପଡ଼ିଛି, ଆପଣ ଓହ୍ଲେଇକି ପଳେଇଲେ ଆମର। ଆ ନା ମ, ଇଏ କ'ଣ ପୁଣି ସେଇ କଥା ପଚାରିଲେଣି?
ପୁରା ପଡ଼ିଗଲା।
ହଁ, ଗାଡ଼ି ଉପରେ ପଡ଼ିଛି।
ପୁରା ପଡ଼ିଗଲା।
ହଁ, ଗାଡ଼ି ଉପରେ ପଡ଼ିଛି।
ହଁ ପରା ଭାଇ, ହଁ ହଁ, ପୁରା ଗାଡ଼ି ଉପରେ ପଡ଼ିଛି ଗଛଟା। ସତରେ ବଡ଼ ଅଦ୍ଭୁତ ଲୋକ ଇଏ। କିଲୋ, ଗାଡ଼ି ଉପରେ ପଡ଼ିଛି କି ଘୋଡ଼ା ଉପରେ ପଡ଼ିଛି, ଓହ୍ଲେଇକି ନିଜେ ଦେଖୁନାହାନ୍ତି? ହଇରେ ନାରାୟଣ, ଭାଇ କ'ଣ ଇଏ ପରିସ୍ଥିତିରେ ବି ଆହୁରି ୱେଟ୍ କରୁଛନ୍ତି କି? PSO ଆସିକି ଗାଡ଼ି ଡୋର ଖୋଲିଲେ ଇଏ ଓହ୍ଲେଇବେ। ଇଲୋ ହେ ଅନାନି, ସତକୁ ସତ କିଏ ଜଣେ ଆସିକି ଗାଡ଼ି ଡୋର ଖୋଲିଲେ ଭାଇ ଓହ୍ଲେଇଲେ। ଯା କରେ ନାରାୟଣ, ୟାକୁ ହିଁ କହନ୍ତି ମେଣ୍ଟେନ୍ କରିବା। ଆଉ ରୁହ ମ, ମେଣ୍ଟେନ୍ ପରେ କରିବ। ଭାଇ କହିଲେଣି ତାଙ୍କ ଦିହ ଥରୁଛି।
ଓହୋ, ଗୋଟେ ରିସ୍ତା ଗଲା।
ହଁ ବା ଭାଇ, ଆପଣଙ୍କ ଦିହ କ'ଣ, ଇଏ ସିନ୍ ଦେଖିକି ନାରାୟଣ ଦିହ ବି ଥରିଲାଣି।
ମୋ ଦେହ ଥରୁଛି ରେ, ମୋ ଦେହ ଥରୁଛି ରେ।
ଏ କି କଥା, ଏଭଳିଆ ପରିସ୍ଥିତି ଭଗବାନ ମଣିଷ ଶତ୍ରୁକୁ ବି ନ ଦଉ। ଭାଗ୍ୟ ଭଲ ଆପଣଙ୍କର ସାରେ, ନହେଲେ ଏଇନେ କ'ଣ ହେଇଥାନ୍ତା ଭାବିଲା ବେଳକୁ ଆମ ଦିହ ଶୀତେଇ ଯାଉଛି। ହେଇ ଭାଇ, କିଏ ଜଣେ ସେ କଥା କହିଲେଣି, ଭାଗ୍ୟ ଭଲ, ନହେଲେ ଏଇନେ ସବୁ ସଫା ହେଇଯାଇଥାନ୍ତା।
ହଁ, ଆମର ଭାଗ୍ୟ ବହୁତ ଭଲ, ନହେଲେ ସବୁ ସଫା ହେଇଯାଇଥାନ୍ତା, ନହେଲେ ସବୁ ସଫା ହେଇଯାଇଥାନ୍ତା।
ନା ନା ଭାଇ, ତମେ ଆଉ ମଙ୍ଗୁ ଭାଇଙ୍କୁ ଆମର ଡରାଅନି ମ। ସତରେ ନାରାୟଣ, ଭାଗ୍ୟ ବି କାହିଁକି ଏମିତି ପରୀକ୍ଷା ନେଉଛି କେଜାଣି ମଙ୍ଗୁ ଭାଇଙ୍କର। କିଲୋ, ଗୋଡ଼େଇ ଗୋଡ଼େଇ ବିପଦ ଖାଲି ତାଙ୍କରି ପାଖକୁ ହିଁ ଆଉଛି। ଆଉ କହୁନାହାନ୍ତି, ଥରେ ବସ୍ରେ ଯାଉଥିଲେ, ବସ୍ ନିଆଁ ଲାଗିଗଲା, ସେଥିରୁ ବର୍ତ୍ତିଲେ। ଥରେ ସାପ କାମୁଡ଼ାରୁ ବର୍ତ୍ତିଲେ। ହଁ, ଅବଶ୍ୟ ସେଇଟା ଟିକେ ଅଲଗା ପ୍ରକାର କଥା ହେଇଗଲା। ମଙ୍ଗୁ ଭାଇଙ୍କୁ ସାପଟା କାମୁଡ଼ି ଦେଇକି ନିଜେ ଡେଇଁ ଡେଇଁକି ସାପଟା ମରିଗଲା।
ମତେ ସାପ ଚୋବାଇଲା, ସେ ସାପ ଡେଇଁ ଡେଇଁକିରି ମରିଗଲା। ମତେ ସାପ ଚୋବାଇଲା, ସେ ସାପ ଡେଇଁ ଡେଇଁକିରି ମରିଗଲା।
ଆଜି ଶେଷରେ ଇଏ କାଳ ବୈଶାଖୀ ବି ଆଉ କୋଉଠି ନାହିଁ, ତାଙ୍କରି ଗାଡ଼ି ଉପରେ ପଡ଼ିବାର ଥିଲା ନା ଗଛଟା।
ଆରେ ଭଗବାନ ବଡ଼ ନିଷ୍ଠୁର। ସହଜେ ତ ହାତ ଗଣତି 12-14ଟା ବିଧାୟକ ଅଛନ୍ତି କଂଗ୍ରେସ ଦଳରେ, ସେଥିରେ ପୁଣି ଜଣଙ୍କ ଉପରେ ବିପଦ ରହି ରହିକି ମାଡ଼ି ଯାଉଛି। ହେ ପ୍ରଭୁ, ଆଉ କ'ଣ କ'ଣ ହେବା ବାକି ଅଛି କେଜାଣି। ଏଣେ ଭଗବାନ କରନ୍ତୁ ଆଉ ମଙ୍ଗୁ ଭାଇଙ୍କ ଉପରେ କିଛି ବିପଦ ନ ପଡ଼ୁ, ତାଙ୍କ ରିଷ୍ଟ ସବୁ ତାଙ୍କ ବିରୋଧୀଙ୍କ ଆଡ଼କୁ ପଳଉ। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।